ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀରାମ, ଜୟ ଲକ୍ଷ୍ମଣ, ଜୟ ଭରତ, ଜୟ ଶତ୍ରୁଘ୍ନ। ହେ ପ୍ରଭୁ ମହାବାହୁ, ଜୟ ବଡ଼ଦେଉଳ, ଜୟ ନାରାୟଣ। ହେ ମହାପ୍ରଭୁ ଚକା ନୟନ, ହେ କଳା ମଣିମା, ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶୁଭ ସନ୍ଧ୍ୟା। ମହାପ୍ରଭୁ ନାରାୟଣ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ପଟବ୍ରହ୍ମଙ୍କୁ, ପଟବ୍ରହ୍ମଙ୍କର ଦର୍ଶନ ଆଉ ପଟବ୍ରହ୍ମଙ୍କ ଦର୍ଶନ ସହିତ ବଡ଼ ଦେଉଳର ଦର୍ଶନ, ଦୁଇଟି ଯାକ ଦର୍ଶନ ଆପଣ ଏକା ସାଙ୍ଗରେ ଉପଲବ୍ଧି କରୁଛନ୍ତି କେବଳ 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 ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସିଂହଦ୍ୱାର ଚଳଚଞ୍ଚଳ, ଗହଳ ଚହଳ ତଥାପି ରହିଛି, ରହିଛି, ରହିଛି। ବଡ଼ ଦେଉଳ ଗହଳ ଯିବ କୁଆଡ଼େ? ତେବେ ଦର୍ଶକ ବନ୍ଧୁ, ବଡ଼ ଦେଉଳ ଗହଳ ତ କୁଆଡ଼େ ଯିବନି, କିନ୍ତୁ ଆମେ ଟିକେ ଶ୍ରୀମଦ ଭଗବତ ଗୀତାଙ୍କ ଆଡ଼କୁ ଯିବା ନା କ'ଣ କହୁଛନ୍ତି? ପ୍ରତ୍ୟେକ ଦିନ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ। ଆଜି ଆସନ୍ତୁ ଆମେ ସେମିତି ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଚତୁଷଷ୍ଠି ଶ୍ଲୋକ, ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ 64 ଶ୍ଲୋକ, ମୋକ୍ଷ ସନ୍ନ୍ୟାସ ଯୋଗ ନାଇଁ କି? ମୋକ୍ଷ ସନ୍ନ୍ୟାସ ଯୋଗ 18 ଅଧ୍ୟାୟ, ବଢ଼ିଆ କଥା ଲେଖା ହେଇଛି। ଓହୋ, ଏଇ ୟାକୁ ସବୁ ଏବେ ୟା ପରେ ପରେ ଏଇ ଯେଉଁ ଶ୍ଲୋକ ସବୁ ଆସିବାକୁ ଛାଡ଼ିବା କଥା ନୁହଁ। ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚଃ, ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ପୂର୍ବ ଶ୍ଲୋକରେ। ବିମୃ ସୌତଦ ଶେଷେଣ ଏ କଥା କହିଲା ପରେ ପଦରେ ଅର୍ଜୁନଙ୍କୁ ମହାପ୍ରଭୁ କହିଥିଲେ, ମୋର ଏ ସମ୍ପୂର୍ଣ୍ଣ ଉପଦେଶର ସାରାଂଶ ବୁଝିନିଅ। ସାରାଂଶ ମାତ୍ର ଭଗବାନଙ୍କ ସମ୍ପୂର୍ଣ୍ଣ ଉପଦେଶର ସାରାଂଶ ବୁଝିବା ଅର୍ଜୁନଙ୍କ ପକ୍ଷେ ଅସମ୍ଭବ। କଥାଟି ବୁଝନ୍ତୁ, କାରଣ ବକ୍ତା ନିଜ ଉପଦେଶର ସାରାଂଶ ଯେତେ ନିର୍ଣ୍ଣୟ କରିପାରେ, ଶ୍ରୋତା ସେତେ କରିପାରେ ନାହିଁ। ଦ୍ୱିତୀୟତଃ, ଭଗବାନଙ୍କ ମୁଖରୁ ଯେମିତି ଇଚ୍ଛା ସେମିତି କର, ଏପରି ଉପେକ୍ଷା ବଚନ ଶୁଣି ଅର୍ଜୁନ ବହୁତ ଡରିଗଲେ। ବର୍ତ୍ତମାନ ଏବେ ଦୁଇଟି ଶ୍ଲୋକରେ, 64 ଆଉ 65 ଶ୍ଲୋକରେ ଭଗବାନ ନିଜର ପ୍ରିୟ ସଖା ଅର୍ଜୁନଙ୍କୁ ଆଶ୍ୱାସନା ଦେଉଛନ୍ତି। କ'ଣ ସେ ଆଶ୍ୱାସନା? ସବୁଠାରୁ ଅତ୍ୟନ୍ତ ଗୋପନୀୟ ସର୍ବୋତ୍କୃଷ୍ଟ ବଚନ ମୋ ଠାରୁ ଶୁଣ ବୋଲି କହୁଛନ୍ତି ମହାପ୍ରଭୁ। କ'ଣ ନା, ମୋର ଅତ୍ୟନ୍ତ ପ୍ରିୟ ମିତ୍ର, ତେଣୁ ମୁଁ ଯେହେତୁ ତମେ ମୋର ଅତ୍ୟନ୍ତ ପ୍ରିୟ ମିତ୍ର, ତେଣୁ ମୁଁ ତୁମର ହିତ କଥା କହିବି। କ'ଣ କହିବି? ମହାପ୍ରଭୁ ଗୋଟିଏ କଥା କହୁଛନ୍ତି, ତୁମେ ମୋର ପରମ ଶ୍ରେଷ୍ଠ ବଚନ ଶୁଣ। ସର୍ବଗୁହ୍ୟତମಂ ଭୂୟଃ, ସର୍ବଗୁହ୍ୟତମ ପଦରେ ଭଗବାନ କହିଲେ ଯେ ସମସ୍ତଙ୍କ ଆଗରେ ଏକଥା ପ୍ରକାଶ କରିବ ନାହିଁ। କେତେ ଗୁଡ଼ିଏ କଥା ଥାଏ ସମସ୍ତଙ୍କ ଆଗରେ କୁହାଯାଏନି। ଆଉ 67ତମ ଶ୍ଲୋକରେ ଇଦନ୍ତେ ନାତପସ୍କାୟ ନାଭକ୍ତାୟ କଦାଚନ ପଦରେ କହିଛନ୍ତି, ଏ କଥା ଅସହିଷ୍ଣୁ ଓ ଅଭକ୍ତଙ୍କୁ କଦାପି କହିବ ନାହିଁ। ତାପରେ ଉଭୟ ପାର୍ଶ୍ୱରୁ ନିଷେଧ କରିକି ମଝିରେ 66 ଶ୍ଲୋକରେ ଭଗବାନ ପୁଣି ଆଗକୁ କହିବେ 18 ଅଧ୍ୟାୟର ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ। ଏଠି ସର୍ବଗୁହ୍ୟତମ କଥାକୁ ରଖିଛନ୍ତି। ତେଣୁ ଉଭୟ ପାର୍ଶ୍ୱରୁ ବାରଣ କରିବାର ତାତ୍ପର୍ଯ୍ୟ ହେଲା, ସମ୍ପୂର୍ଣ୍ଣ ଗୀତାରେ ଏହା ଅତ୍ୟନ୍ତ ରହସ୍ୟମୟ ମୁଖ୍ୟ ଉପଦେଶ। ଯେମିତି ଦଶମ ଅଧ୍ୟାୟ ଆରମ୍ଭରେ ଭଗବାନ ଭୂୟ ଏବଂ ମହାବାହୁ ଶୃଣୁମେ ପରମ ବଚ କହିଥିଲେ, ଏଠାରେ ସର୍ବଗୁହ୍ୟତମ ଭୂୟ ଶୃଣୁମେ ପରମ ବଚ କହିଛନ୍ତି। କଥାଟି ବହୁତ ଏଠି ଗୁରୁତ୍ୱପୂର୍ଣ୍ଣ ରହିଛି। ତାପରେ ସେମିତି ଦ୍ୱିତୀୟ ଅଧ୍ୟାୟ ସପ୍ତମ ଶ୍ଲୋକରେ ଧର୍ମ ସମୂଢ଼ ଚେତାହା ପଦ କହିଥିଲେ। ଆଉ କହିକି ସେ କ'ଣ କଲେ? ନିଜକୁ ଧର୍ମ ନିର୍ଣ୍ଣୟରେ ନିଜକୁ ଅଯୋଗ୍ୟ ମନେ କରି ଭଗବାନଙ୍କୁ ପଚାରିଲେ, ତାଙ୍କର ଶିଷ୍ୟ ହେଲେ, ଶିକ୍ଷା ଦେବା ପାଇଁ ତାଙ୍କୁ ପ୍ରାର୍ଥନା କଲେ। ତେଣୁ ଭଗବାନ ଏଠାରେ 18 ଅଧ୍ୟାୟ 66 ଶ୍ଲୋକରେ ମଧ୍ୟ କହୁଛନ୍ତି, ତମେ ଧର୍ମ ନିର୍ଣ୍ଣୟ କରି ନିଜ ଉପରେ ରଖ ନାହିଁ, ସେ ଭାର ରଖନି। ପୁଣି ଭୂୟಂ ଶୃଣୁ ୟାର ତାତ୍ପର୍ଯ୍ୟ କ'ଣ ନା, ଅନ୍ୟ ଶବ୍ଦରେ ମଧ୍ୟ ଆଗରୁ କହିଛନ୍ତି, ମାତ୍ର ସେଥିପ୍ରତି ତୁମେ ଧ୍ୟାନ ଦେଇନ। ତେଣୁ ମୁଁ ପୁନର୍ବାର ସେଇ କଥା କହୁଛି, ଏବେ ତୁମେ ତାକୁ ବିଶେଷ ରୂପେ ଧ୍ୟାନ ଦିଅ। ତେଣୁ ନିର୍ଯାସରେ ଯଦି ଆମେ କହିବାକୁ ଯିବା, ତାହେଲେ ମହାପ୍ରଭୁ ଏହା କହୁଛନ୍ତି, ସାବଧାନ ପୂର୍ବକ, ସାବଧାନ ପୂର୍ବକ ପୁଣି ମୋର ନିର୍ମଳ ବାକ୍ୟକୁ ଶ୍ରବଣ କର। ଆଉ ଏକ ମୁଁ ଯାହା କହୁଛି କହିବା ଭଳି ବିଷୟ ନୁହେଁ, କହିବା ମଧ୍ୟ ସୁକଠିନ, ଶ୍ରବଣର ବିଷୟ ନୁହଁ, ଶୁଣିବା ମଧ୍ୟ କଠିନ। ତଥାପି ମୁଁ ତୁମକୁ କହୁଛି, ଏଥିରୁ ଜାଣିବା ଉଚିତ ଯେ ତୁମର ଭାଗ୍ୟୋଦୟ ଘଟିଛି। କଚ୍ଛପି କେବଳ ନିଜର ଚିନ୍ତା ଶକ୍ତି ଦ୍ୱାରା ହିଁ ନିଜ ଶାବକକୁ ପୋଷଣ କରିଥାଏ। କଚ୍ଛପି ମାନେ କଇଁଚ, ସେ ଚିନ୍ତା ଶକ୍ତି ଦ୍ୱାରା ଶାବକକୁ ପୋଷଣ କରିଦିଏ, କେବଳ ଶାବକକୁ ଚାହିଁ ରହିଥାଏ। ଆଉ ଏଇ ଚାହିଁବା ଦ୍ୱାରା ହିଁ ଶାବକ ଦୁଗ୍ଧପାନ କରିଲା ଭଳି ଶକ୍ତି ଲାଭ କରେ। ଆଉ ଚାତକ ଲାଗି ଆକାଶ ମେଘପୂର୍ଣ୍ଣ ହୁଏ। ତେଣୁ ବ୍ୟବହାର ଭିନ୍ନ ହେଲେ ମଧ୍ୟ ଭାଗ୍ୟୋଦୟ ଫଳିଲେ ଘଟିଲେ ଫଳ ପ୍ରାପ୍ତି ହୁଏ। ତେଣୁ ଦେବାନୁକୂଳ ହୋଇଲେ ସବୁ କିଛି ସମ୍ଭବ। ଏହି ରହସ୍ୟ ଜ୍ଞାନ ଏମିତି ଯେ ଦ୍ୱୈତର ବିବାଦ ଛାଡ଼ି ମନୁଷ୍ୟ ଅଦ୍ୱୈତ ଅର୍ଥାତ୍ ଏକ ତତ୍ତ୍ୱର ପ୍ରସାଦ ଲାଭ କରିପାରେ। ତାପରେ ଗୋଟିଏ କଥା ଆସିଛି କ'ଣ ନା, ନିଷ୍କାମ ପ୍ରେମର ବିଷୟ ହେଉଛି ଏକମାତ୍ର ଆତ୍ମା। ଦର୍ପଣର ସ୍ୱାର୍ଥ ଲାଗି ଦର୍ପଣକୁ ପରିଷ୍କାର କରିନଥାଏ। କିଏ କ'ଣ ଆମେ ଦର୍ପଣର ସ୍ୱାର୍ଥ ଲାଗି କିଏ ଦର୍ପଣକୁ ପରିଷ୍କାର କରେ କି? ନା, ମନୁଷ୍ୟ ତାକୁ ପରିଷ୍କାର କରେ ନିଜ ମୁହଁ ଦେଖିବା ଲାଗି। ତେଣୁ ସେଇଭଳି ହେ ଅର୍ଜୁନ, ତୁମକୁ ନିମିତ୍ତ ମାତ୍ର କରି ବା ଅବଲମ୍ବନ କରି ମୁଁ ନିଜ ଲାଗି ନିଜେ କହୁଛି। ତୁମକୁ ଅବଲମ୍ବନ କରିବାର କାରଣ ହେଉଛି ମୋ ଭିତରେ କୌଣସି ଦ୍ୱୈତ ଭାବ ବା ଭେଦାଭେଦ ନାହିଁ ବା ଭେଦଭାବ ନାହିଁ। ତେଣୁ ମୋ ଗୂଢ଼ ରହସ୍ୟ ମୁଁ ତୁମକୁ କହୁଛି, କାରଣ ତୁମେ ମୋ ଅନ୍ତର ଭିତରେ ରହିଛ। ମୁଁ ଏକନିଷ୍ଠ ଭକ୍ତ ଲାଗି ପାଗଳ। ଲବଣ ସମ୍ପୂର୍ଣ୍ଣ ଭାବରେ ଆତ୍ମବିସ୍ମୃତ ହୋଇ ଜଳରେ ମିଶ୍ରିତ ହେଇଥାଏ। ଜଳ ଭିତରେ ମିଶିଗଲେ ସେ ଯେ କେବଳ ଜଳ ହେଇଯିବ, ତାର ନାମ ଯେ ଲୋପ ପାଇଯିବ, ଏକଥା ସେ ଭୁଲି ଯାଇଥାଏ। ତୁମେ ଯେତେବେଳେ କୌଣସି ଭେଦଭାବ ନ ରଖି ମୋ ସହିତ ମିଳିତ ହେବାକୁ ବ୍ୟଗ୍ର, ମୁଁ ସେତେବେଳେ ମୋ ଗୋପନ କଥା ତୁମ ପାଖରେ ଛପେଇ ରଖିବି ବା କେମିତି? ତେଣୁ ହେ ଅର୍ଜୁନ, ମୋର ପରମ ନିର୍ମଳ ରହସ୍ୟ ବଚନ ମନ ଦେଇ ଶୁଣ। କ'ଣ ସେ ପରମ ରହସ୍ୟ ବଚନ ମନ ଦେଇ ଶୁଣିବାକୁ କହୁଛନ୍ତି? ଏ ଶ୍ଲୋକରେ ତ ଶୁଣ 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 କହି ଏ ଶ୍ଲୋକଟିକି ସାରିଦେଲେ, ଆଉ ନୁହଁ ଆଉ କ'ଣ? ତେବେ ଆଗାମୀ ଶ୍ଲୋକରେ ମହାପ୍ରଭୁ କହିବେ 65 ଶ୍ଲୋକରେ କ'ଣ କହୁଛନ୍ତି। ନିଶ୍ଚିତ ଭାବରେ ମନମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ବହୁତ କଥା ଅଛି। ସେ ଆଗାମୀ ଶ୍ଲୋକରେ କ'ଣ କହିବେ, ଆମେ ଆଗାମୀ ଶ୍ଲୋକରେ ସେ ବିଷୟରେ ଆଲୋକପାତ କରିବା। ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାକୁ ଯିବା। ଆମେ ଏଇଠି ଶ୍ରୀମଦ୍ ଭଗବତ ଗୀତାଙ୍କର ଏ କଥାକୁ ଏଇଠି ସାଙ୍ଗ କରିବା। ଏବେ ଆସନ୍ତୁ ଆମେ ଯିବା ଶ୍ରୀମନ୍ଦିର ଜାଣିବା କଥା। କିଛି ଶ୍ରୀମନ୍ଦିର ଜାଣିବା କଥାରେ ରହିଛି। ଆଜି ଆମେ ତ ପଟି ଦିଅଁ ନୀଳଚକ୍ର ଦର୍ଶନ କରୁଛେ। ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ ବଢ଼ିଆ ଶବ୍ଦ ଅଛି, ନବାତ। ନବାତ, ନବାତ, ଏକୁ ନବାତ କୁହାଯାଇଛି। ଆଉ ନବାତ ଆଉ କ'ଣ ଯେ, ସେ ତ ଦଉଛନ୍ତି ନବା, ଆଉ ଗୋଟିଏ ଶବ୍ଦ ନବାତ। ନବଦ୍ୱାର ରୁଦ୍ଧ କରିଥାଏ ଯେଉଁ ବାତ ଅର୍ଥ ବାୟୁ। ଆଉ ଗୋଟିଏ କିନ୍ତୁ ଏଠି ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି ଶ୍ରୀମନ୍ଦିର ପାଖରେ, ଯେମିତି କୁହାଯାଏ ଏଇ ପ୍ରକାରେ ନବ ନବ ସଗୁଣ 81 ଭାବ 8 1 9। ଇଏ ନବାତଟି ହେଉଛି ଚିନିରୁ ପ୍ରସ୍ତୁତ ମିଠା ଦ୍ରବ୍ୟ। ଇଏ ଏକ ଶର୍କରା ଜାତୀୟ ଦ୍ରବ୍ୟ, ମିଠା ଦ୍ରବ୍ୟ। ଆଉ ଅଣସର ସମୟରେ ବିଶେଷ କରି ପଣାରେ ମିଶା ଯାଇକି ଶ୍ରୀଜୀଉଙ୍କୁ ସମର୍ପଣ କରାଯାଇଥାଏ ନବାତ। ଇଏ ଚିନିରୁ ପ୍ରସ୍ତୁତି ହେଇଥାଏ ନବାତ। ତେଣୁ ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଶର୍କରା ଜାତୀୟ ପଦାର୍ଥ।
ଆଉ ୟାର ବ୍ୟବହାରିକତା, ଇଏ କେତେବେଳେ ବ୍ୟବହାର ହେଇଥାଏ ନା ମହାପ୍ରଭୁ ଏବେ ଅନବସର ସମୟ, ଅନବସରରେ ଅଛନ୍ତି, ଅଣସରରେ ଅଛନ୍ତି। ବିଶେଷ କରି ମହାପ୍ରଭୁଙ୍କର ଯେତେ ପ୍ରସାଦ ଇତ୍ୟାଦି ପ୍ରସ୍ତୁତି ହୁଏ, ସେଥିରେ ସବୁ ପଡ଼ିଥାଏ କ'ଣ ନା ଗୁଡ଼, ଗୁଡ଼ ପଡ଼ିଥାଏ। କିନ୍ତୁ ଏ ଅନବସର ସମୟରେ ଯେଉଁ ପଣା ମହାପ୍ରଭୁଙ୍କୁ ଭୋଗ ଦିଆଯାଏ, ସେ ପଣାରେ କ'ଣ ହୁଏ ନା ନବାତ ମିଶ୍ରଣ କରାଯାଏ। ନବାତ ମିଶ୍ରଣ କରିବା ଦ୍ୱାରା ତାହା କ'ଣ ହୁଏ ନା କ୍ଷୀର, ଛେନା, ଦହି ଏସବୁ ମିଶ୍ରଣ କରାଯାଇଥାଏ। ତେଣୁ ୟାକୁ ଇଏ ଆଉ ଗୋଟିଏ ନବାତ ମଧ୍ୟ ମିଶ୍ରଣ କରାଯାଇଥାଏ କେଉଁଠି ନା ଆମର ଛାଚି ବା ନବାତ ତାକୁ କହନ୍ତି, ଛାଚି ବି କୁହାଯାଏ। ଅଣସର ପଣା, ଯେତେବେଳେ ଆମର ଅଧର ପଣା ଯେତେବେଳେ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କର, ନବାତ ପଡ଼ିଥାଏ ସେଥିରେ, ତାକୁ ଫେଣ୍ଟା ଯାଇଥାଏ, ଗୋଳା ଯାଇଥାଏ। ତେଣୁ ସେ ବିଶେଷ କରି ଚିନିରୁ ପ୍ରସ୍ତୁତ ମିଠା ଦ୍ରବ୍ୟ ହେଉଛି ନବାତ। ଅଣସର ସମୟରେ ଅଣସର ପଣାରେ ମିଶ୍ରିତ ହୋଇକି ଶ୍ରୀଜୀଉଙ୍କୁ ସମର୍ପଣ କରାଯାଏ। ତେବେ ଆପଣମାନେ ଶୁଣୁଥିଲେ ଶ୍ରୀମନ୍ଦିରର ଜାଣିବା କଥାରେ ନବାତ କାହାକୁ କହନ୍ତି। ତେବେ ଆସନ୍ତୁ, ଆମେ ତ ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ ଏବଂ ନୀଳଚକ୍ର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠବାଡ଼ି ଦର୍ଶନ ଏବଂ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ଦେଖନ୍ତୁ ମଧ୍ୟ, ଆମେ ଏଇଠି ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିଦେଇଛେ। ତେବେ ଜୟ ଜଗନ୍ନାଥ ଟିଭି ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ କଥା ଯେ ଦର୍ଶକମାନଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା, ଦିନ 12ଟା 30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ, ଅପାର ଆନନ୍ଦ ଲାଭ କରନ୍ତୁ। ଆଜି ତ ପହିଲି ରଜ, ଆସନ୍ତାକାଲି ରଜ ସଂକ୍ରାନ୍ତି। ତେବେ ଆସନ୍ତୁ ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଆସନ୍ତାକାଲି ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ତେବେ ଆସନ୍ତୁ କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା ନା କ'ଣ କହୁଛନ୍ତି? ଟିକେ ଦୃଷ୍ଟି ପକେଇବା। ରବିବାର ଆସନ୍ତାକାଲି ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 11 ମିନିଟ୍ 7 ସେକେଣ୍ଡ, 5ଟା ବାଜି 11 ମିନିଟ୍, ଆହୁରି ଘଣ୍ଟେ ପିଲା ଗୁଡ଼ାଙ୍କୁ ଶୁଆଇଦେଲି ନା କ'ଣ? ନା, ନାଇଁ ନାଇଁ, 5ଟା ବାଜି 11 ମିନିଟ୍ 7 ସେକେଣ୍ଡ। ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 22 ମିନିଟ୍ 31 ସେକେଣ୍ଡ। ଚତୁର୍ଥୀରେ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ଦିନ 3ଟା ବାଜି 57 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ଆଚ୍ଛା, ଶୁଭ ବେଳା ରହିଛି, ଆମେ ଟିକେ ଦେଖିବା କ'ଣ କ'ଣ ଅଛି କାଲି, ନାଇଁ କି? ଦିନ 6ଟା ବାଜି 48 ମିନିଟ୍ ଠାରୁ 9ଟା ବାଜି 12 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 36 ମିନିଟ୍ ଠାରୁ 2ଟା ମଧ୍ୟରେ, ତାପରେ ସୂର୍ଯ୍ୟାସ୍ତ ଠାରୁ ରାତ୍ରି 8ଟା ମଧ୍ୟରେ, ପୁଣି 11ଟା ବାଜି 12 ମିନିଟ୍ ଠାରୁ 12ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ତେବେ ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 36 ମିନିଟ୍ ଠାରୁ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ସମ୍ମାନ ଲାଭର ଯୋଗ ଅଛି। ଆଉ ମେଷ ରାଶି ବ୍ୟକ୍ତିବିଶେଷମାନେ ଭାରି ସମ୍ମାନ ପ୍ରିୟ, ତାଙ୍କୁ ପଇସାରେ କିଣିପାରିବେନି। ତାଙ୍କ ମନଟା ଭାରି ଉଚ୍ଚା। ସିଏ ଟଙ୍କାଟେ ରୋଜଗାର କରୁଥାନ୍ତୁ, କିନ୍ତୁ 10 ଟଙ୍କା ଖର୍ଚ୍ଚ କରିଦେବେ। ସିଏ କେମିତି କରିବେ, କ'ଣ ହେବ, ସେ କଥା ମହାପ୍ରଭୁ ଜାଣନ୍ତି, ସିଏ ଜାଣନ୍ତି। ହଁ, ଆମଦାନୀ ଆଠନି ଖର୍ଚ୍ଚା ରୂପୟା, ଆମର ଯେମିତି କଥା ଥାଏ। କିନ୍ତୁ ସେ ଭାରି ସମ୍ମାନ। ଆଉ ଆସନ୍ତାକାଲି ସମ୍ମାନ ଲାଭର ଯୋଗ ଅଛି। ବୃଷ ରାଶି କେହି ସହାୟତା କରିପାରନ୍ତି, ଆପଣ ମଧ୍ୟ କାହାକୁ ସହାୟତାର ହାତ ବଢ଼େଇ ପାରନ୍ତି। ସହାୟତା ପ୍ରାପ୍ତିର ଯୋଗ ବିଶେଷ ଭାବରେ ଅଛି। ମିଥୁନ ରାଶି ଟିକେ ରୋଗ ଶୋକ ଭିତରେ ଦିନଟି ଅତିବାହିତ ହେଇପାରେ। କର୍କଟ ରାଶି ବନ୍ଧୁ ମିଳନର ଯୋଗ ଅଛି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତ ଚନ୍ଦ୍ର। କନ୍ୟା ରାଶି ଚିନ୍ତାଗ୍ରସ୍ତରେ ପଡ଼ିପାରନ୍ତି। ଆଉ ତୁଳା ରାଶି ଶତ୍ରୁ ବୃଦ୍ଧିର ଯୋଗ ଅଛି। ବିଛା ରାଶି ପରିଶ୍ରମ ଆବଶ୍ୟକରୁ ଅଧିକ ହେଇପାରେ। ଧନୁରାଶି ଆଳସ୍ୟର ସମ୍ଭାବନା ରହିଛି। ମକର ରାଶି ଆତ୍ମସନ୍ତୋଷର ସମ୍ଭାବନା ରହିଛି। ଆଉ କୁମ୍ଭ ରାଶି କାର୍ଯ୍ୟ ହାନିର ଯୋଗ ଅଛି। ତେଣୁ କାର୍ଯ୍ୟ ଯଦି ସେମିତି ବଡ଼ କାର୍ଯ୍ୟ ଅଛି ଆପଣଙ୍କୁ ଲାଗୁଛି, ତାହେଲେ ଗୋଟିଏ କଥା କୁହନ୍ତୁ, ଯେଉଁ ଶଙ୍କର ଭଗବାନଙ୍କ ଉପାସନା କରନ୍ତୁ। ଯେହେତୁ ସଂକ୍ରାନ୍ତି ନାଇଁ, ହନୁମାନଙ୍କୁ ଡାକନ୍ତୁ। କୋ ନାହିଁ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ମୀନ ରାଶି ଆୟ ଯୋଗର ସମ୍ଭାବନା ଅଛି। ଆଉ ବଢ଼ିଆ ଦିନ ଅଛି, ଆଉ ଭଲ ଅଛି, ଆଉ ବଢ଼ିଆ। କାହାର ବ୍ୟୟ ଯୋଗ, କାହାର ଆୟ ଯୋଗ, ଏଇ ତ ସବୁ ରହିବ। ଆଉ ବ୍ୟୟ ଯୋଗ କାହାର ଅଛି? ନାଇଁ, ବ୍ୟୟ ଯୋଗ ବେଶୀ କାହାର ନାହିଁ, କିନ୍ତୁ ଯାହା ଆୟ ଯୋଗ ରହିଛି, ଭଲ ଅଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତୁ ଟିକେ ଏଥର ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା, କାରଣ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନ ନେଲେ ଆମେ କିଛି କରିପାରିବାନି। ଏକମାତ୍ର ସିଏ ହିଁ ସବୁ କିଛି। ସିଏ ହିଁ ବରଦ, ସିଏ ହିଁ ଦୟାଳୁ, ସିଏ ହିଁ ଭକ୍ତପ୍ରିୟ, ସିଏ ହିଁ ସଂସାରକୁ ଲୁଣ୍ଠନ କରିବାରେ ପଣ୍ଡିତ, ସିଏ ସବୁ କିଛି। ତେଣୁ ଆସନ୍ତୁ ତାଙ୍କଠାରୁ ଟିକେ ଆଶୀର୍ବାଦ ଆମେ ପ୍ରାପ୍ତି ହେବା। ତେଣୁ ଭଗବାନଙ୍କର ଆଶୀର୍ବାଦ ବ୍ୟତୀତ ଏ ସଂସାର ଶୂନ୍ୟ। କଦା ପ୍ରେମୋଦ୍ଗାରୈଃ ପୁଲକିତ ବପୁଃ ସାଶ୍ରୁ ନୟନ ସ୍ମରନୁଚ୍ଚୈଃ ପ୍ରୀତ୍ୟା ଶିଥିଲ ହୃଦୟୋ ଗଦ୍ଗଦ ଗିରା। ଅହୋ ଶ୍ରୀମନ୍ ବିଷ୍ଣୁ ରଘୁବୀର ଯଦୁତଂସ ନୃହରେ ପ୍ରସୀଦେତି କ୍ରୋଶନ୍ ନିମିଷମିଦନେସ୍ୟାମି ଦିବସାନ୍। ହେ ପ୍ରଭୁ, କେବେ ଆସକ୍ତି ସ୍ନେହର ଉଦ୍ଗୀରଣରେ ଗଦଗଦ ହୋଇ ଅଶ୍ରୁସିକ୍ତ ନୟନରେ ଆନନ୍ଦିତ ବା ରୋମାଞ୍ଚିତ ଶରୀର ମୁଁ ହେବି ତୁମ ଦର୍ଶନ ପାଇକି, କାରଣ ତମେ ବେମାରରେ ପଡ଼ିଛ। ଅତି ଆନନ୍ଦରେ ଉଚ୍ଚ ସ୍ୱରରେ ସ୍ମରଣ କରି ଅବସନ୍ନ ମନରେ ଗଦଗଦ ହେଇକି ଏଇ କଥା କହିବି, ହେ ଶ୍ରୀମନ୍ ନାରାୟଣ ଶ୍ରୀରାମ, ହେ ଯଦୁବଂଶୀ, ହେ ନରସିଂହ, ପ୍ରସନ୍ନ ହୁଅ, ପ୍ରସନ୍ନ ହୁଅ। ଏଇ କଥା କହି କାନ୍ଦି କାନ୍ଦି ମୁହୂର୍ତ୍ତକ ଭଳି ଦିନ ଗୁଡ଼ିକ ମୁଁ ଯାପନ କରିବି। ଏଇ କଥା ମୁଁ ଭାବୁଛି, କେବଳ ତୁମ ଦର୍ଶନ ପାଇବି, ଦର୍ଶନ ପାଇବି। ହେ ପ୍ରଭୁ, ତମ ଚରଣ କମଳରେ ଶତକୋଟି ପ୍ରଣାମ। ପ୍ରିୟ ଜଗନ୍ନାଥ ପ୍ରେମୀ, ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ସଦାବେଳେ ଏ ପିଲାଟି କେମିତି ନାଚୁଛି ଆଗ, ସେ ସଦାବେଳେ କ'ଣ ଦେଖୁନାହାନ୍ତି ଯେ ଅରୁଣ ସ୍ତମ୍ଭ ଆଗରେ କେମିତି ଚକା ଚକା ଭଉଁରୀ, ଚକା ଭଉଁରୀ ବୁଲି ଯାଉଛି। ମନ ପ୍ରେମ, ବା ବା, ସତରେ ଏଇଭଳିଆ ପିଲା ହେଇକି ରହିବ, ଟେନସନ୍ ଫ୍ରି, ଟେନସନ୍ ନାହିଁ ଆଉ କ'ଣ। ତେଣୁ ତେଣୁ ଯେଉଁମାନଙ୍କର ବିବାହ ବାର୍ଷିକୀ ଚଲାପଥ କୁସୁମିତ ହେଉ, ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଉ। ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଭଲ କଥାବସ୍ତୁ ଅଛି। ଆମେ ଗତକାଲି ରାତ୍ରିରେ ଆଲୋଚନା କରୁଥିଲେ କ'ଣ ନା, ଭଗବାନ ମଧ୍ୟସ୍ଥି ହେଇକି କର୍ଦ୍ଦମ ମୁନିଙ୍କ ତପସ୍ୟାରେ ସନ୍ତୋଷ ଲାଭ କରି ତାଙ୍କୁ ବର ଦେଇ ଯାଇଛନ୍ତି, ତମେ ସଂସାର କର। କାରଣ ବ୍ରହ୍ମା ପଠେଇଛନ୍ତି କର୍ଦ୍ଦମକୁ ସଂସାର ଆଗକୁ ବଢ଼େଇବା ପାଇଁ। ତେଣୁ ଏପଟେ ସ୍ୱୟଂଭୁବ ମନୁ ଆଉ ଶତରୂପା, ସ୍ୱୟଂଭୁବ ମନୁ କ'ଣ କରିଛନ୍ତି ନା, ସସ୍ତ୍ରୀକ ଅର୍ଥ ତାଙ୍କ ପତ୍ନୀ ସତ୍ୟରୂପାଙ୍କ ସହିତ ସରସ୍ୱତୀ ନଦୀ କୂଳବର୍ତ୍ତୀ କର୍ଦ୍ଦମ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚି ଯାଇଛନ୍ତି। କାରଣ ବିନ୍ଦୁ ସରସ ସରସ୍ୱତୀ ନଦୀ ସେଠି ଅଛି, କୂଳବର୍ତ୍ତୀ କର୍ଦ୍ଦମ ମୁନିଙ୍କ ଆଶ୍ରମ, ସେଠି ପହଞ୍ଚି ଯାଇଛନ୍ତି। ସାଙ୍ଗରେ ନେଇଛନ୍ତି ତାଙ୍କର ଅଲିଅଳି କନ୍ୟା ଦେବହୂତିଙ୍କୁ। ଆଉ ଦେବହୂତିଙ୍କ ସୌନ୍ଦର୍ଯ୍ୟ ଆପଣ ଦେଖିବେ, ଅପ୍ସରାଙ୍କ ଠାରୁ ବଳି ଆହୁରି ସୁନ୍ଦରୀ, ବହୁତ ସୁନ୍ଦର ଦେବହୂତି। ଏଭଳି ସୌନ୍ଦର୍ଯ୍ୟବାନ ତାଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। କିଏ ସେ? ମନୁ ଆଉ ଶତରୂପା। ତାଙ୍କୁ ଯେତେବେଳେ ନେଇକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି ଆପଣମାନେ ଚିନ୍ତା କରୁଥିବେ। କାରଣ ଏପଟେ ମହାପ୍ରଭୁ, ଇଏ ସବୁ ମହାପ୍ରଭୁଙ୍କ ଭିଆଣ। ଆଚ୍ଛା, ଯଦି ପହଞ୍ଚି ଯାଇଛନ୍ତି, ମନୁ ମହାଶୟ କର୍ଦ୍ଦମ ମୁନିଙ୍କ ଠାରୁ ଆଗରୁ କଥା ଆଦାୟ କରିବା ପାଇଁ କି କହିଲେ, ଆଜ୍ଞା ମୁନିବର, ଆପଣଙ୍କ ପାଖରେ ମୋର ଗୋଟିଏ ବଡ଼ କାମ ଅଛି। ମୁନି କର୍ଦ୍ଦମ କହିଲେ, ଯାହା କହିବେ ମୁଁ ନିଷ୍କପଟ ହୃଦୟରେ ପାଳନ କରିବା ପାଇଁ ପ୍ରସ୍ତୁତ। ଯେତେବେଳେ କହିଲେ ଆପଣଙ୍କ ପାଖରେ ମୋର ବଡ଼ ଗୋଟେ କାମ ଅଛି, ବଡ଼ କାମ ଅଛି, ଗୋଟେ ଥାଳିଆଟେ ଥୁଆ ହେଲା ଭଳିଆ ଦେଖୁନାହାନ୍ତି ଦେଉଳକୁ, ପତିତପାବନ ବାନା ପରପର ଉଡ଼ୁଛି, ଦକ୍ଷିଣା ପବନ ବହୁଛି। ଦେଖୁଛନ୍ତି ତ, ଦକ୍ଷିଣା ପବନ ବହୁଛି, ବହୁଛି ପବନ ଦକ୍ଷିଣା ଉଡ଼ୁଛି ପତିତପାବନ ବାନା। ହଁ, ପବନ ଦକ୍ଷିଣା ବହୁଛି, ବଡ଼ ଦେଉଳ କେମିତି ଆଗକୁ କହିବାରୁ କ'ଣ ପଳେଇ ପଳେଇ ଯାଉଛି କିରେ? ଇଏ ବଡ଼ ଦେଉଳ ବୋଲ ମାନୁନି ଆଉ। ଇଏ ଗୋଟେ କଥା। ଆଉ ବଡ଼ ଦେଉଳ କ'ଣ ବୋଲ ମାନିବ? ମହାପ୍ରଭୁଙ୍କ ଘର ସିଏ, ତାଙ୍କ ଘରକୁ ସିଏ ସଜେଇକି ରଖିଛନ୍ତି, ଆମର କ'ଣ? ଆମେ ଦେଖିକି ଖୁସି ହେଉଛୁ ଆଉ କ'ଣ ଯେ। ଆଉ ବଡ଼ ଦେଉଳ ମହାପ୍ରଭୁଙ୍କ ଘର, ଆମ ଘର ନୁହଁ କି? ବଡ଼ ଦେଉଳରେ ମୋରି ଘର, ଖରା ବରଷାକୁ ନାହିଁ ମୋ ଡର। ହଁ, ଆମ ମହାପ୍ରଭୁଙ୍କ ଘର ଯେତେ ସୁନ୍ଦର ହେବ, ଆମ ଘର ସେତେ ସୁନ୍ଦର ହେବ, ଏ କଥା ନିଶ୍ଚିତ। ତେଣୁକରି ତ ନୀଳାଦ୍ରି କନ୍ଦର, ତାଙ୍କୁ ମହାପ୍ରଭୁ ଯେତେବେଳେ ବିଜେ କରନ୍ତି, ତାକୁ ସ୍ୱଗୃହକୁ ବିଜେ, ନୀଳକନ୍ଦରକୁ ବିଜେ, ବଡ଼ ଦେଉଳକୁ ବିଜେ, ଏସବୁ କୁ କିଛି କୁହାଯାଏନି, ଏସବୁରେ ଅଙ୍କୁଶ ଲଗା ହେଇଯାଇଛି। ଏତେ କ'ଣ ନା ନୀଳାଦ୍ରି ବିଜେ, ଭଲ ଶବ୍ଦଟିଏ ନୀଳାଦ୍ରି ବିଜେ। ତେଣୁ ଯେତେବେଳେ ନିଷ୍କପଟ ହୃଦୟରେ ମୁଁ ପାଳନ କରିବାକୁ ପ୍ରସ୍ତୁତ ଅଛି ବୋଲି କର୍ଦ୍ଦମ କହିଦେଲେ, କିନ୍ତୁ ନିଜ ଝିଅ କଥା ମନୁ ପ୍ରଥମେ ପ୍ରଥମେ କହିବାକୁ ସଙ୍କୋଚ କରୁଥିଲେ। ପରେ ଧୀରେ ଧୀରେ ସେ ସବୁ କଥା କହିଲେ। କହିଲେ, ହେ ମୁନିବର, ମଣିଷ ସବୁ କିଛି କରିଦେଇପାରେ, କିନ୍ତୁ କନ୍ୟା ପାଇଁ ବରଟିଏ ଖୋଜିବା କଷ୍ଟକର। ଇଏ ବି ସତ କଥା, ଭଲ କଥାଟିଏ। ମୁଁ କାହିଁକି ଆସିଛି ଏଥିରୁ ଆପଣ ବୁଝିପାରୁଥିବେ, ଆଉ କ'ଣ ବା କହିବି। ନିଜର ଯୋଗ୍ୟତା କେତେ ତୁମେ ହୁଏତ ଜାଣିପାରୁନଥିବ, ମୁଁ ଜାଣେ। ତେଣୁ ଆପଣଙ୍କୁ ଦେଖିବା ମାତ୍ରେ ମୋର ସମସ୍ତ ସନ୍ଦେହ ଦୂର ହୋଇଯାଇଛି। ଆପଣ ଜଣେ ମହାନ ତପସ୍ୱୀ, ମୁଁ ଆପଣଙ୍କ ଚରଣ ଧୂଳି କପାଳରେ ବୋଳି ନିବେଦନ କରୁଛି, ଆପଣ ମୋର ଏ କନ୍ୟାଟିକୁ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ଆଉ ମୁଁ ଏହାର ଗୁଣ ବଖାଣିବା ଉଚିତ ହେବ ନାହିଁ, କାରଣ ବିଷ୍ଣୁଙ୍କ ଠାରୁ ତ ସବୁ କଥା ଆପଣ ଶୁଣିଥିବେ। ଏତିକି ମାତ୍ର କହିପାରେ ଯେ ମୋର ସମସ୍ତ ସ୍ନେହର ଅଧିକାରିଣୀ ଏଇ ମୋର ଏକମାତ୍ର କନ୍ୟା ଦେବହୂତି। କାରଣ ଦି ଭାଇରେ ଇଏ ଗୋଟିଏ ଭଉଣୀ, ଇଏ ଦି ଭାଇରେ ଇଏ ଗୋଟିଏ ମାତ୍ର ଭଉଣୀ। ତେଣୁ ଯେତେବେଳେ ତାଙ୍କୁ କହୁଛନ୍ତି ଯେ ହେ ମୁନିବର, ଏ କନ୍ୟା ପ୍ରତି ଅଧିକ ସ୍ନେହ ହେତୁ ମୋ ଚିତ୍ତ ବଡ଼ ଚିନ୍ତାଗ୍ରସ୍ତ ହୋଇପଡ଼ିଛି, ତେଣୁ ଇଏ ଜୀବଜନର ଗୋଟିଏ ପ୍ରାର୍ଥନା କୃପାପୂର୍ବକ ଶୁଣନ୍ତୁ। ସ ଭବାନ ଦୁହିତୃ ସ୍ନେହ ପରିକ୍ଲିଷ୍ଟାତ୍ମନୋ ମମ ଶ୍ରୋତୁମର୍ହସି ଦୀନସ୍ୟ ଶ୍ରୀବିତಂ କୃପୟା ମୁନେ। ପୁଣି କ'ଣ କହୁଛନ୍ତି? ଇଏ ହେଉଛନ୍ତି ଦୁଇ ଭାଇରେ ଗୋଟିଏ ଭଉଣୀ। ପ୍ରିୟବ୍ରତୋତ୍ତାନ ପଦୋ ସ୍ୱସେୟಂ ଦୁହିତା ମମ ଅନ୍ୱିଚ୍ଛତି ପତିಂ ୟୁକ୍ତಂ ବୟଃ ଶୀଲ ଗୁଣାଦିବି। ମୋର ଏ କନ୍ୟା ହେଉଛି ପ୍ରିୟବ୍ରତ ଏବଂ ଉତ୍ତାନପାଦର ଭଉଣୀ। ଇଏ ବୟସ, ସ୍ୱଭାବ, ଗୁଣ ଆଦିରେ ନିଜର ଯୋଗ୍ୟ ସ୍ୱାମୀଟିଏ ପାଇବାକୁ ଚାହୁଁଛି। ୟଦା ତୁ ଭବତଃ ଶୀଲ ଶ୍ରୁତ ରୂପ ବୟୋ ଗୁଣାନ୍ ଅଶ୍ରେଣୋ ନାରଦାଦେଶା ତ୍ୱୟାସୀତ୍ କୃତ ନିଶ୍ଚୟା। ଯୋଉ ଦିନଠୁ ନାରଦଙ୍କ ମୁଖରୁ ଆପଣଙ୍କର ସ୍ୱଭାବ, ବିଦ୍ୟା, ରୂପ, ଆୟୁ, ଗୁଣମାନଙ୍କର ବର୍ଣ୍ଣନା ଶୁଣିଲାଣି, ସେଇଦିନଠାରୁ ଏକମାତ୍ର ଆପଣଙ୍କୁ ହିଁ ସେ ପତି ରୂପେ ବରଣ କରିବାକୁ ନିର୍ଣ୍ଣୟ କରିନେଇଛି। ତେଣୁ ହେ ଦ୍ୱିଜବର, ବଡ଼ ଶ୍ରଦ୍ଧାର ସହିତ ମୁଁ ଆପଣଙ୍କୁ ଏ କନ୍ୟାଟି ସମର୍ପଣ କରୁଛି, ୟାକୁ ଗ୍ରହଣ କରନ୍ତୁ। ଆଉ ଗୃହସ୍ଥୋଚିତ କାର୍ଯ୍ୟ ନିମନ୍ତେ ଇଏ ସକଳ ପ୍ରକାର ଆପଣଙ୍କର ଯୋଗ୍ୟା। ଯେତେବେଳେ ପରିଷ୍କାର ଭାବରେ କହିଦେଲେ, କିଏ ସେ ନା ମନୁ। କାହାକୁ? କର୍ଦ୍ଦମକୁ। ଏପଟେ ଆମେ ଦେଖୁଥିଲେ କେଡ଼େ ସୁନ୍ଦର ଭାବରେ ଆନନ୍ଦ ବଜାର ସହିତ ଚାହାଣୀ ମଣ୍ଡପ। କହୁ କହୁ ମନୁଙ୍କର ଚକ୍ଷୁ ଯୁଗଳରୁ ଅଶ୍ରୁ ବିଗଳିତ ହେବାକୁ ଲାଗିଲା। ମାଙ୍କୁ ଦର୍ଶନ କରୁଛେ, ଲକ୍ଷ୍ମୀ ନାରାୟଣାଭ୍ୟାମ, ଲକ୍ଷ୍ମୀ ନାରାୟଣ, ଗୋଟେ ଲକ୍ଷ୍ମୀ ସେପଟେ ନାରାୟଣ, ଦିପଟେ ଦେଖୁଛନ୍ତି। ନାରାୟଣ ବର୍ତ୍ତମାନ ସ୍ଥିର। ରୂପା କବାଟ ମଝିରେ, କବାଟ ବନ୍ଦ ଅଛି, ଭିତରେ ପତିତପାବନ ମହାପ୍ରଭୁ ଭିତରେ ଅଛନ୍ତି। ଆଉ କବାଟ ପଡ଼ିଛି, ପଟି ଦିଅଁ ଉପରେ ପଟବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଏଇଠି ଯେତେବେଳେ ସାଙ୍ଗେ ସାଙ୍ଗେ କନ୍ୟାଦାନ କରିସାରିବା ଭଳି ଅନୁଭବ କଲେ ସେ କହିସାରିବା ପରେ, କିଏ ସେ? ମନୁ। କହୁ କହୁ ମନୁଙ୍କ ଚକ୍ଷୁ ଯୁଗଳରୁ ଧାର ଧାର ଅଶ୍ରୁ ଗଡ଼ିବାରେ ଲାଗିଲା। ଏଠି ଗୋଟିଏ କଥା କହିଲେ କର୍ଦ୍ଦମ ମୁନି ଯେ ଆପଣ ଏପରି ଅଧୀର ହୋଇପଡ଼ନ୍ତୁନି, ବିବାହ ତ ଗୋଟିଏ ସ୍ୱାଭାବିକ କଥା, ମୋର ମନ ପାଇଲେ ହିଁ କରିବି, ମନ ନ ପାଇଲେ ରୋକଠୋକ ମନା କରିଦେବି। ମୋର ମନ ଯଦି ପାଇବ ମୁଁ ବିବାହ କରିବି, ନଚେତ୍ ମୁଁ ରୋକଠୋକ ମନା କରିଦେବି। ସାଙ୍ଗେ ସାଙ୍ଗେ ମନୁଙ୍କ ମାନେ ପାଦ ତଳୁ ମାଟି ଖସିଗଲା। କ'ଣ କହିଲେ? ମନା କରିଦେବେ? ମୁଣ୍ଡରେ ବଜ୍ରପାତ ହେଲା ଭଳି ଅନୁଭବ କଲେ। କହିଲେ ଆପଣ ମନା କରିଦେବେ, ସବୁ ଆଶା ମୋର ଧୂଳିସାତ ହେଇପଡ଼ିବ। କର୍ଦ୍ଦମ କହିଲେ ଥୟ ଧରନ୍ତୁ ମନୁ ମହାଶୟ, ଯେତେ ହେଲେ ଆପଣ ହେଉଛନ୍ତି କନ୍ୟା ପିତା, ତେଣୁ ଏପରି କଠୋର ବାକ୍ୟ ବହୁତ ସହ୍ୟ କରିବାକୁ ପଡ଼ିବ। ଆଉ କ'ଣ କହିବାକୁ ଅଛି କୁହନ୍ତୁ, ଆପଣଙ୍କର ଆଉ ସନ୍ତାନ ସନ୍ତତି କ'ଣ? ମନୁ ଆଗରୁ କହିଛନ୍ତି ଯେ ନାଇଁ, ମୋର ହେଉଛନ୍ତି ଦୁଇ ପୁଅ, ଯିଏକି ପ୍ରିୟବ୍ରତ ଆଉ ଉତ୍ତାନପାଦ। ଦିନେ ମହର୍ଷି ନାରଦ ଆମ ଘରକୁ ଆସି ଆପଣଙ୍କର ଭୂୟସୀ ପ୍ରଶଂସା କରୁଥିଲେ। ସେଇଦିନଠାରୁ ଏ ଝିଅ ଦେବହୂତି ଆପଣଙ୍କୁ ତା ହୃଦୟରେ ବରଣ କରି ନେଇଛି। ଆଉ ସେ ଗୃହକର୍ମ ନିପୁଣା ଆପଣଙ୍କର ସେବିକା ହେଇକି ଆଜୀବନ ରହିବ। ମୁଁ ତାକୁ ସାଙ୍ଗରେ ନେଇ ଆସିଛି, କାରଣ ଆପଣ ତାକୁ ଦେଖିବେ ଯଦି ତାହେଲେ କୁହନ୍ତୁ, ଏବଂ ଯଦି କିଛି ସନ୍ଦେହ ଥାଏ ପଚାରିବେ। ତେଣୁ ହେ ମହାମୁନି, ଦେବହୂତିକୁ ପତ୍ନୀ ରୂପେ ବରଣ କରି ନେବାରେ ବିଳମ୍ବ କରନ୍ତୁ ନାହିଁ। ମନୁ ଏମିତି କହୁ କହୁ ଆହୁରି କେତେ କଥା କହିଗଲେ। ତେଣୁ କହିଲେ, ଯାହା ପ୍ରାପ୍ୟ ତାକୁ ଗ୍ରହଣ କରିବାରେ କୁଣ୍ଠା ପ୍ରକାଶ କରିବା ଅନୁଚିତ। ବିଳମ୍ବ କଲେ ଯଶ କ୍ଷୀଣ ହୋଇପଡ଼େ, ଆଉ ଯଶ ଅପଯଶରେ ପରିଣତ ହୋଇପଡ଼େ। ତେଣୁ ଯଚା ହେବା ଭଲ ଜିନିଷକୁ ସଙ୍ଗେ ସଙ୍ଗେ ନ ନେଇ ଦେଖିବା, ପରୀକ୍ଷା ପରେ ନବା କହି ପରେ ପଶ୍ଚାତାପ କରିବା ହେଉଛି ମୂର୍ଖତା ଏବଂ ମୂଢ଼ତାର ଲକ୍ଷଣ। ମୁଁ ଜାଣେ ଆପଣଙ୍କ ମନରେ ଏକମାତ୍ର ସଙ୍କୋଚ ଓ କୁଣ୍ଠା, କାରଣ ଆପଣ ହେଉଛନ୍ତି ଜଣେ ବ୍ରହ୍ମଚାରୀ। କିନ୍ତୁ ବିବାହ କରିବା ଲାଗି, ସୃଷ୍ଟିକୁ ବ୍ୟାପକ କରିବା ଲାଗି ଯଦି ମନ ବଳେଇ ସାରିଲେଣି, ଆଉ ବ୍ରହ୍ମଚର୍ଯ୍ୟ ରହିଲା କେଉଁଠି? ସେ ଅବସ୍ଥା ସରିଲା। ଏକମାତ୍ର ପନ୍ଥା ହେଉଛି ମୋ କନ୍ୟାକୁ ପତ୍ନୀ ରୂପେ ଗ୍ରହଣ କରି ଆପଣ ସୃଷ୍ଟିକି ବଢ଼ାନ୍ତୁ। ସୃଷ୍ଟି ବଢ଼େଇବା କଥା ଦେଖିଲେ ତ? କାରଣ ମହାପ୍ରଭୁ ହିଁ ସବୁର ମୂଳ, ତାଙ୍କ ବ୍ୟତୀତ ଏ ସଂସାରରେ କେହି କିଛି ନୁହଁ। କାହିଁକି ଭୟ କିମ୍ପା ଏତେ ଦେଖାଉଛ ମୋତେ ଆଢ଼ୁଆଳେ ମୁହଁ ଲୁଚାଇ, ବାଟ କଢ଼ୁଆଳ ଭବ କାନ୍ତାରେ ଗୋ ରହୁଛ କିମ୍ପା ପଛାଇ। ତୁମ କୂଟନୀତି ବୁଝେ ତ ଭକତ ନୀତି ନୀତି ତାପୟରେ, ଅଥୟ ହୃଦୟ କର ଦୟାମୟ ତୁମରି କରୁଣାଦରେ। କାରଣ ତୁମରି କରୁଣାର ଆଦରରେ ତାର ଅଥୟ ହୃଦୟକୁ ତମେ ଥୟ କରିବ। ହାତ ଧରି ବାଟ ଚାଲିବ ପରାଗ, ହାତ ଛାଡ଼ି ଚାଲି ଯାଉଛ, ଅବାଟରେ ଗଲା ଅବାଟରେ ଗଲା ଅକାରଣେ କିମ୍ପା କହୁଛ। ବାଟ କି ଅବାଟ ତୁମେ ଜାଣ ଭଲେ, ତୁମ କର୍ମ ମୋତେ ଜଗିବା। ତୁମେ ଛାଡ଼ିଗଲେ ଜୀବ, ତୁମେ ଛାଡ଼ିଗଲେ ଜୀବିତ ବାଟେ, ଅନ୍ୟାୟ ମୋ ଦଣ୍ଡ ଭୋଗିବା। ତେଣୁ ଯେତେବେଳେ ବହୁତ ଗୁଡ଼ିଏ କଥା କହିଗଲେ ମନୁ, ଆମେ ସ୍ନାନ ମଣ୍ଡପ ବି ଦେଖୁଛେ, ବେଶୀ ଦିନ ନାହିଁ, ମାତ୍ର 4ଟା ଦିନ ହିଁ ଅତିକ୍ରମ ହେଇଛି। ପୁଣି ଅପେକ୍ଷା। ଏଇ 4 ଦିନରେ ମହାପ୍ରଭୁ ଯାଇଥିଲେ ମଥୁରାକୁ ଛାଡ଼ି ଦେଇକି 4 ଦିନ ପାଇଁ ରାଧାରାଣୀଙ୍କ ଠାରୁ। ମହାପ୍ରଭୁ ପୁଣି ଆସିବେ ଯାଇକି ଆଉ ବର୍ଷେ ପରେ ସେ ସ୍ନାନ ମଣ୍ଡପକୁ। ଆନନ୍ଦ ବଜାର ତଥାପି ଭକ୍ତଙ୍କର ଭିଡ଼ ଅଛି, ଗହଳ ଅଛି, ଟିକେ କୋଳାହଳ ଅଛି। ପଦ୍ମକଢ଼ି ଭଳି ମେଘନାଦ ପ୍ରାଚୀରିକି ଦେଖୁଛନ୍ତି, ପଦ୍ମକଢ଼ି ସତେ ଯେମିତି ପଦ୍ମକଢ଼ି ଗୁଡ଼ିକ। ତେଣୁ ଯେତେବେଳେ ଆଙ୍କୁ କହିଲେ ଯେ ଆପଣ ବିଳମ୍ବ କରନ୍ତୁ ନାହିଁ, ସୃଷ୍ଟିକି ଆଗକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ତେଣୁ ଏଭଳି ଯୁକ୍ତିକୁ ଖଣ୍ଡନ କରିବାର ଶକ୍ତି କର୍ଦ୍ଦମ ମୁନିଙ୍କର ଥିଲେ ମଧ୍ୟ ସେ ମୁଣ୍ଡ ପୋତି ସହିନେଲେ। କର୍ଦ୍ଦମ ମୁନି ମୁଣ୍ଡ ପୋତିକି ସହିନେଲେ। ସେ ଆଗରୁ ମନୁ କନ୍ୟା ଦେବହୂତିଙ୍କର ନାଁ ମଧ୍ୟ ଶୁଣିଥିଲେ। ତେଣୁ ସେ ମଧ୍ୟ ଦେବହୂତିଙ୍କୁ ମନେ ମନେ ପତ୍ନୀ ରୂପରେ ବରଣ କରିନେଇଥିଲେ। ଆଉ ଦେବହୂତି ରୂପବତୀ, ଗୁଣବତୀ, ସଦାଚାରିଣୀ, ତାଙ୍କୁ ମୁଁ ପତ୍ନୀ ରୂପେ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି କର୍ଦ୍ଦମ ମୁନି କହିବା ମାତ୍ରେ ସମସ୍ତେ ଖୁସି ହେଇଗଲେ। ତାପରେ କର୍ଦ୍ଦମ ମୁନି ମହାପ୍ରଭୁଙ୍କୁ ଧ୍ୟାନ କରିବା ଲାଗି ଚୁପଚାପ ଆଖି ବୁଜି ବସି ରହିଲେ।
ଧୀରେ ଧୀରେ ତାଙ୍କ ଚକ୍ଷୁ ଉନ୍ମୀଳିତ ହେଲା, ଅଧର ପୁଟରେ ଫୁଟି ଉଠିଲା ସ୍ମିତହାସ୍ୟ। ଏହି ହାସ୍ୟ ହିଁ ଦେବହୂତିଙ୍କ ମନରେ ସୃଷ୍ଟି କଲା ବିପୁଳ ଉଲ୍ଲାସର ତରଙ୍ଗ। ଏଣିକି ବିବାହ ପର୍ବ। ଯେତେବେଳେ ବିବାହ ପର୍ବ, ସେତେବେଳେ ଗୋଟିଏ କଥା କହିଲେ ଯେ କର୍ଦ୍ଦମ ମୁନି, ଏ ଯେଉଁ ବିବାହ ହେବ, ଏ ବିବାହଟି କେମିତି ହେବ? ନା, ମୁଁ ବିବାହ କରିବାକୁ ଚାହେଁ, ଆପଣଙ୍କ କନ୍ୟାର ତ ଅନ୍ୟ କାହା ସହିତ ବାଗଦାନ ହେଇନାହିଁ, ଅର୍ଥ କଥୋପକଥନ ହେଇନି, କାହା ସହିତ କଥା ଦିଆନିଆ ତ ହେଇନି। ତେଣୁ ଆମ ଦୁହିଁଙ୍କର ବିବାହ ସର୍ବଶ୍ରେଷ୍ଠ ବ୍ରାହ୍ମ ବିଧିରେ ହେବା ଉଚିତ। ବ୍ରାହ୍ମ ବିଧି ଭଲ କଥା ଋଷି କହିଛନ୍ତି। ବାଢ଼ ମୁଦ୍ବଢୁ କାମଃ ମପ୍ରତା ଚ ତବାତ୍ମଜା ଆବୟୋରୁନୁରୂପସା ବାଦ୍ୟ ବୈବାହିକୋ ବିଧି। କାରଣ ଆମର ଯେଉଁ ବିବାହ ହବ ସେ କ'ଣ ହବ ନା ବ୍ରାହ୍ମ ବିଧିରେ। ବ୍ରାହ୍ମ ବିଧି ପୁଣି କ'ଣ? ଏଠି ଗୋଟେ ଭଲ କଥା ଆସିଛି। ବ୍ରାହ୍ମ ବିଧି କ'ଣ ଏଠି କହୁଛନ୍ତି ଭଲ ଭାବରେ ପରୀକ୍ଷିତଙ୍କୁ ଶୁକ, ହେ ରାଜନ, ବେଦୋକ୍ତ ବିବାହ ବିଧିରେ ପ୍ରସିଦ୍ଧ ଯେଉଁ ଗୃହ୍ଣାମି ଗୃହ୍ଣାମିତେ ଇତ୍ୟାଦି ମନ୍ତ୍ରମାନଙ୍କର କୁହାଯାଇଥିବା କାମନା, ସନ୍ତାନ ଉତ୍ପାଦନ ରୂପୀ ମନୋରଥ ରହିଛି, ଆପଣଙ୍କର ଏଇ କନ୍ୟା ସହିତ ମୋର ବିବାହ ହେଇଗଲେ ତାହା ସଫଳ ହେଇଯିବ। ଏଠି ମଧ୍ୟ ମୁନି କହୁଛନ୍ତି, ନିଜର ଅଙ୍ଗକାନ୍ତିରେ ଆଭୂଷଣ ଆଦି ଶୋଭାକୁ ମଧ୍ୟ ପରାସ୍ତ କରୁଥିବା ଆପଣଙ୍କର ଏ କନ୍ୟାକୁ କିଏ ବା ଧାରଣ କରିବ? ବଢ଼ିଆ କଥା କହିଛନ୍ତି। କ'ଣ କହିଛନ୍ତି? କାମ ସଭୂୟନ୍ନର ଦେବତେସ୍ୟା ପୁତ୍ର୍ୟା ସମାମ୍ନାୟ ବିଧୌ ପ୍ରତୀତ କ ଏବ ତେ ତନୟାಂ ନାଦ୍ରିୟେତ ସ୍ୱୈବ କାନ୍ତ୍ୟା କ୍ଷିପତିମିବ ଶ୍ରିୟମ୍। ଆଉ ଗୋଟେ ବଢ଼ିଆ କଥା କହିଲେ, ଜାହର୍ମ୍ୟ ପୃଷ୍ଠେ କ୍ୱଣଦଙ୍ଘ୍ରି ଶୋଭାಂ ବିକ୍ରୀଡ଼ତିಂ କନ୍ଦୁକ ବିହ୍ୱଲାକ୍ଷିಂ ବିଶ୍ୱାବସୂର୍ଣ୍ୟପତତ୍ ସ୍ୱାଦ ବିମାନାଦ୍ ବିଲୋକ୍ୟ ସମ୍ମୋହ ବିମୂଢ଼ ଚେତା। ଥରେ ରାଜମହଲ ଛାତ ଉପରେ ଇଏ କନ୍ୟାଟି ପେଣ୍ଡୁ ଖେଳୁଥିଲା। ପେଣ୍ଡୁ ପଛରେ ଏଣେ ତେଣେ ଧାଉଁଥିବାରେ ମୁଁ ମାନେ ଧାଉଁଥିବାରୁ ୟାର ନେତ୍ର ଚଞ୍ଚଳ ହେଇଯାଉଥିଲା ଏବଂ ପାଦର ପାଉଜି ସୁମଧୁର ଭାବରେ ରୁଣୁଝୁଣୁ ଝଙ୍କାର କରୁଥିଲା। ସେତେବେଳେ ୟାକୁ ଦେଖି ବିଶ୍ୱାବସୁ ଗନ୍ଧର୍ବ ଏଭଳି ମୋହିତ ହେଇଗଲେ ଯେ ସେ ନିଜ ବିମାନରୁ ତଳକୁ ଖସି ପଡ଼ିଥିଲେ। ସେ କନ୍ୟାର ସୌନ୍ଦର୍ଯ୍ୟତା କାର? ଦେବହୂତିଙ୍କର। ଆଉ ସେ କଥା କହୁଛନ୍ତି କର୍ଦ୍ଦମ ମୁନି। ତାଂ ପ୍ରାର୍ଥୟନ୍ତୀಂ ଲଲନାଲଲାମ ମସେବିତ ଶ୍ରୀଚରଣୈରଦୃଷ୍ଟାಂ ବତ୍ସାଂ ମନୋରୁଚ ପଦଃ ସ୍ୱସାରಂ କୋ ନାନୁମନ୍ୟେତ ବୁଧୋଭିଜାତାମ୍। ସେଇ କନ୍ୟା ବର୍ତ୍ତମାନ ସ୍ୱୟଂ ଆସି ଯେଉଁଠି ପ୍ରାର୍ଥନା କରୁଛି, ଏପରି ଅବସ୍ଥାରେ କୋଉ ବୁଦ୍ଧିମାନ ପୁରୁଷ ଭଲା ୟାକୁ ଗ୍ରହଣ ନ କରିବ? ଇଏ ତ ହେଉଛି ସାକ୍ଷାତ ଆପଣଙ୍କ ପରି ମହାରାଜ ସ୍ୱୟଂଭୁବ ମନୁଙ୍କର ଆଦରର କନ୍ୟା ଏବଂ ଉତ୍ତାନପାଦଙ୍କର ସ୍ନେହର ଭଉଣୀ। ପୁଣି ଇଏ ହେଉଛି ରମଣୀମାନଙ୍କ ମଧ୍ୟରେ ବଡ଼ ରତ୍ନ ସମାନ। ଯେଉଁମାନେ କେବେ ଲକ୍ଷ୍ମୀଙ୍କ ଚରଣରେ ଉପାସନା କରିନାହାନ୍ତି, ସେମାନେ ତ ଏହାର ଦର୍ଶନ କଲେ ମଧ୍ୟ କରିପାରିବେ, ଲାଭ କରିପାରିବେ, ଏହାର ଦର୍ଶନ ମଧ୍ୟ ଲାଭ କରିପାରିବେ ନାହିଁ। ଲକ୍ଷ୍ମୀକି ଯିଏ ସେବା କରିଥିବ ସେ ୟାର ଦର୍ଶନ ପାଇପାରିବ। ତେଣୁ ଆପଣଙ୍କର ଏଇ କନ୍ୟାକୁ ମୁଁ ନିଶ୍ଚିତ ରୂପରେ ଗ୍ରହଣ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯେ ପର୍ଯ୍ୟନ୍ତ ଏହାର ସନ୍ତାନ ହେଇନଥିବ, ସେ ପର୍ଯ୍ୟନ୍ତ ମୁଁ ଗୃହସ୍ଥ ଧର୍ମ ଅନୁସାରେ ୟା ସହିତ ରହିବି। ଆଉ ସନ୍ତାନ ଜନ୍ମ ହେବା ପରେ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ସନ୍ନ୍ୟାସ ପ୍ରଧାନ ହିଂସା ରହିତ ସମ ଦମାଦି ଧର୍ମକୁ ହିଁ ମୁଁ ଅଧିକ ମହତ୍ଵ ଦେବି, ସର୍ତ୍ତ। କିନ୍ତୁ ଏଠି ଗୋଟିଏ କଥା କହିଥିଲେ, ବ୍ରାହ୍ମ ପଦ୍ଧତିରେ ବିବାହ। ଆମର କଥାଟି ଅଛି, ବ୍ରାହ୍ମ ବିଧି ବିବାହ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେମିତି ସ୍ନାନ 8 ପ୍ରକାର, ବିବାହ 8 ପ୍ରକାର, 8 ପ୍ରକାର ବିବାହ ମନୁସ୍ମୃତିରେ ରହିଛି। ମନୁସ୍ମୃତିରେ ବିବାହ 8 ପ୍ରକାରର ଉଲ୍ଲେଖ ରହିଛି। ଆମେ ଠିକ୍ ଆରେ ଇଏ କ'ଣ ଟିକି କିଓ ଓ ଟିକି ପଣ୍ଡିତେ, ଗରମ ଲାଗୁଛି, ଧୋତି ପିନ୍ଧା ଇଏ ଆମର ଟିକି ଦଇତାପତି ଲାଗୁଛି। ଆସୁଛନ୍ତି ଭିତରୁ, ଦେଖିଲେ କି ଧୋତିଟା ପିନ୍ଧା ହେଇଛି, ଗାମୁଛାଟା ପଡ଼ିଛି, ଟିକେ ସେବାୟତ ଦେଖିଲେ। ଆଚ୍ଛା ହଉ, ତେବେ 8 ପ୍ରକାର ବିବାହ କ'ଣ କ'ଣ? ବ୍ରାହ୍ମ, ଦୈବ, ଆର୍ଷ, ପ୍ରଜାପତ୍ୟ, ଆସୁର, ଗାନ୍ଧର୍ବ, ରାକ୍ଷସ, ପୈଶାଚ। ଏମାନଙ୍କର ଲକ୍ଷଣ ମଧ୍ୟ ଅଛି। ବ୍ରାହ୍ମ ବୈଦିକ ବିଧିରେ, ଆର୍ଷ କିଣା ବିକା, ଅର୍ଥ ଦେଇ କନ୍ୟା କିଣିବା ଆର୍ଷ। ଅନେକ ପ୍ରକାର ଏମିତି ରହିଛି। ତାପରେ ଗନ୍ଧର୍ବ, ଯେଉଁଠି ଦେଖିଲେ ଭଗବାନଙ୍କୁ ସାକ୍ଷୀ ରଖିକି ଫୁଲମାଳ ମନ ଭିତରେ ଗ୍ରହଣ କରିଦେବା, ଗନ୍ଧର୍ବ ବିବାହ, ଇଏ ଗନ୍ଧର୍ବ ବିବାହ। ତାପରେ ଚାଲି ଯାଇକିରି କିଏ ଯେମିତି ଗନ୍ଧର୍ବ ବିବାହ ହେଇଥିଲା କାହାର କହିଲେ, ଦର୍ଶନକୁ ଦେଖନ୍ତୁ, ଗନ୍ଧର୍ବ ବିବାହ ହେଇଥିଲା ଶକୁନ୍ତଳାଙ୍କର ଦୁଷ୍ୟନ୍ତଙ୍କ ସହିତ। ଆଶ୍ରମ ମୃଗ ପଛରେ ଗୋଡ଼େଇ ଗୋଡ଼େଇ ଯେତେବେଳେ ଯାଇଥିଲେ, ନମାର ନମାର ରାଜା ଆଶ୍ରମ ମୃଗ ଏ, ଆମେ ଇଏ ପାଳିତ ମୃଗ, ତାକୁ ମାରନି, ରାଜା ରହିଯାଇଥିଲେ। ମୃଗକୁ ମାରିବାକୁ ଯାଉଥିଲେ, ଦୁଷ୍ୟନ୍ତ ଶିକାରକୁ ଯାଇଥିଲେ। ତାପରେ ଯେତେବେଳେ ଏଇ କଥା ଶୁଣିଲେ, ତାକୁ ତ ଛାଡ଼ିଦେଲେ, ସେ ନିଜେ ବନ୍ଧନରେ ପଡ଼ିଗଲେ। ଆଉ ଶକୁନ୍ତଳାଙ୍କ ସହିତ ତାଙ୍କର ସେଠି ଆତିଥ୍ୟ ଗ୍ରହଣ, ତେଣୁ ଗନ୍ଧର୍ବ ମତରେ ସେଇଠି ବିବାହ ମଧ୍ୟ ହେଇଯାଇଥିଲା। ତାପରେ ସେ ମୁଦ୍ରିକା ପ୍ରଦାନ କରିଥିଲେ, ସେ ମୁଦିଟି ଦେଇକି ଯାଇଥିଲେ, ରାଜା ପଳେଇଲେ। କିଛି ଦିନ ପରେ ତାଙ୍କ କଥା ସେ ଭାବି ଚାଲିଛନ୍ତି, ମନେ ମନେ ଭାବିକିରି ବସିଛନ୍ତି। ଦୁର୍ବାସା ଋଷି ଆସିଲେ, ଅତିଥି ସତ୍କାର କର ବୋଲି କହିଲେ। କିନ୍ତୁ ଅତିଥି ସତ୍କାର କ'ଣ କରିବେ? ଶକୁନ୍ତଳାଙ୍କର ମନର ଅତିଥି ତ କାହିଁ କେତେ ଦୂରେ ଥିଲେ, ଦୁଆର ମୁହଁର ଅତିଥିକି କିଏ ଦେଖୁଛି? କାହିଁ ତାଙ୍କ ମନ ଅତିଥି କାହିଁ କେତେ ଦୂରେ। ଭଲ ବର୍ଣ୍ଣନା ଆସିଛି। ଯେତେବେଳେ ଅଭିଶାପ ସେଇଠୁ ଯେତେବେଳେ ଆସେ, ଅଭିଶାପ ଦେଲେ ଯେ ତୁମ ଅତିଥି ତୁ ଯାହାକୁ ଖୋଜୁଛି ସେ ତତେ ଭୁଲିଯିବ। ସେତେବେଳକୁ ଚେତା ଆସିଲା, କ୍ଷମା ମାଗିଲେ, ମୁଣ୍ଡିଆ ମାରିଲେ। ତେଣୁ କହିଲେ ସମୟ ଲାଗିବ, ପୁଣି ସନ୍ତକ ପାଇଲେ ସେ ତୋତେ ଗ୍ରହଣ କରିବ। ଆଉ ତାହା ହିଁ ହେଲା। ସେ ତାପରେ ଦେଖିଲା ବେଳକୁ ସେତେବେଳକୁ ସେ ଥିଲେ ଅନ୍ତଃସତ୍ତ୍ୱା ଏବଂ ବିଦାୟ ନେଇକି ଯେତେବେଳେ କଣ୍ୱ ମୁନିଙ୍କ ଆଶ୍ରମରୁ ଶକୁନ୍ତଳା ଗଲେ, ଜରଦ୍ଗବ ସାଙ୍ଗରେ 2 ଜଣ ଯାଇଥିଲେ ଛାଡ଼ିବା ପାଇଁ, ସେ ମୁଦିଟି ହାତରୁ ଗଳି ପଡ଼ିଛି, ତାକୁ ଗୋଟେ ମାଛ ଗିଳି ଦେଇଛି। ଯେତେବେଳେ ମାଛଟି ଗିଳି ଦେଇଛି, ସେ ମୁଦିଟି ନାହିଁ। ଇଏ ଯାଇକି ରାଜାଙ୍କ ପାଖରେ ପହଞ୍ଚନ୍ତି, ମୁଁ ହେଉଛି ବନଚାରିଣୀ, ଏମିତି କେତେ ବନଚାରିଣୀ ଆସିକି ମୋତେ, ମୁଁ ଜଣେ ରାଜା ଯେହେତୁ କହୁଛନ୍ତି, ତାର ପ୍ରମାଣ କ'ଣ, ମୁଁ ତୁମକୁ ବିବାହ କରିଛି ବୋଲି। ଗନ୍ଧର୍ବ ବିବାହ ହେଇଛି, ପ୍ରମାଣ କ'ଣ? ନା ପ୍ରମାଣ ମୁଁ କେଉଁଠି ଦେବି, ମୁଦି ଦେଖିଲା ବେଳକୁ ମୁଦି ନାହିଁ, ଆଉ କ'ଣ ନା ପ୍ରମାଣ ଆଣିଲେ ବିବାହ ହେବ। ପଳେଇ ସେଠୁ ବାଧ୍ୟ ବିଦାୟ ନେଇକି ଆସିଛନ୍ତି, କାନ୍ଦି କାନ୍ଦିକି ଆସିଛନ୍ତି ସେଇଠୁ ତାଙ୍କର। ତାପରେ ଆଶ୍ରମରେ ଜନ୍ମ ଲାଭ କରିଛି ଯେଉଁ ସନ୍ତାନଟି, ତା ନାଁ ହେଉଛି ଭରତ। ରଜା ଛୁଆ ଋଷି ଆଶ୍ରମରେ, ତେଣୁ ସଂସ୍କାର ଆଉ ସଂସାର ଏଇ ଦୁଇଟାକୁ ସେ ଭଲ ଭାବରେ ଉପଲବ୍ଧି। ସିଂହ ଛୁଆଙ୍କ ସାଙ୍ଗରେ ଖେଳୁଛି, ଖେଳୁଛି ସିଂହ ଛୁଆଙ୍କ ସହିତ। ସିଧା ଗୋଟେ ବହୁତ ଦିନ ବିତି ଯାଇଛି। ବିତିଯିବା ଭିତରେ ଏମିତି ବି ହେଇଛି, ସେ ଯେଉଁ ମାଛ ଗିଳି ଦେଇଥିଲା, ସେ ମାଛଟି ଗୋଟେ ମାଛ ଗିଳି ଦେଇଛି, ତାକୁ ଗୋଟେ ଧୀବର ଧରିଛି, ସେ ମୁଦିଟି ନେଇ ରାଜାଙ୍କର ଦୁଷ୍ୟନ୍ତ ବୋଲି ଲେଖା ହେଇଛି, ସେ ତାଙ୍କୁ ଦେଇଛି, ତାଙ୍କର ମନେ ପଡ଼ିଛି।
ଶିକାର କରିବାକୁ ଆସିବା ଭିତରେ ପୁଣି ସେଇ ଜାଗାରେ ପହଞ୍ଚିଛନ୍ତି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଗୋଟେ ଛୁଆଟେ, ସେ ଗୋଟେ ହାତରେ ବାଡ଼ି ଖଣ୍ଡେ ଧରିଛି, ଗୋଟେ ସିଂହ ପିଠିରେ ବସିଛି, ଆଉ ଗୋଟେ ସିଂହ ଶାବକ ଛୁଆଟିକୁ ତାକୁ ତା ପିଠିରେ ରଖିଛି, ତା ପିଠିରେ ହାତ ପକେଇଛି, ଆଉ ଗୋଟାକୁ ବାଡ଼ି ଦେଖେଇକି କହୁଛି, ତୋ ଦାନ୍ତ ଦେଖା ଗଣିବି, ଦନ୍ତାନ୍ତେ ଗଣିଷ୍ୟାମି, ତୋ ଦାନ୍ତ ଦେଖା ମୁଁ ଗଣିବି। ୟାକୁ ରାଜା ଦେଖିକି ଆଶ୍ଚର୍ଯ୍ୟ, ଦୂରରୁ ରାଜା ପାଖକୁ ଯିବାକୁ ଭୟ କରୁଥିଲେ। କହିଲେ, ଆରେ ଇଏ ଋଷି କୁମାର କିଏ ସେ ଜଣେ, ଇଏ ଏମିତି ଗୋଟିଏ ବାଳକ, ଇଏ ସିଂହ ଗୁଡ଼ାକୁ ଗୋଟାକ ପିଠିରେ ବସିଛି, ଗୋଟାକ ସାଙ୍ଗରେ ଖେଳୁଛି, ଆଉ ଗୋଟେ ସିଂହ ଛୁଆକୁ, ଇଏ କ'ଣ ଘଟଣା? ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ପରିଚୟ ପାଇଛନ୍ତି, ସେ ହେଉଛି ତାଙ୍କ ପୁତ୍ର ଭରତ। ପରେ ମିଳନ ହେଇଛି, ଯାହାଙ୍କ ଯୋଗୁଁ ଆମ ରାଜ୍ୟର ନାମ ହେଇଛି, ଆମ ଦେଶର ନାମ ମଧ୍ୟ ତାଙ୍କଠାରୁ ଭାରତ, ଭରତଙ୍କ ଠାରୁ ଭାରତ ବୋଲି କଥା ଆସିଛି। ତେଣୁ ଏଠି ଯେଉଁ ବିବାହ 8 ପ୍ରକାରର କଥା ଆସିଲା, ମନୁସ୍ମୃତିରେ ଭଲ ସୁନ୍ଦର ବର୍ଣ୍ଣନା ଅଛି, ଯେଉଁଟାକି ଆପଣ ଦେଖିବେ ଯେ ଏଇସବୁ ଲକ୍ଷଣର ସ୍ମୃତିର ତୃତୀୟ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ସର୍ବଶ୍ରେଷ୍ଠ ବିଧି ହେଲା କ'ଣ ନା ବ୍ରାହ୍ମ ବିଧି। ଏ ବିଧିରେ କନ୍ୟା ପିତା କନ୍ୟାକୁ ଯୋଗ୍ୟ ବର ହାତରେ ଦାନ କରନ୍ତି, ତେଣୁ ତାକୁ କୁହାଯାଏ କ'ଣ ନା ବ୍ରାହ୍ମ ବିଧିରେ ବିବାହ। ତେଣୁ ଭଲ କଥାଟି ଆସେ, କେତେ ଦୋଷ ଧରି କରୁଛ ବିଚାର, ଦୁର୍ବଳତା ଜାଣି ସକଳ, ତୁମରି ଇଚ୍ଛାରେ ହୋଇଛି ଅଧମ, ତୁମର ଇଚ୍ଛାରେ ବିକଳ। ତୁମେ ବଡ଼ ମୁହିଁ ସାନ ଏହା ତୁମ ପ୍ରେମର ଭିଆଣ ନାଥ ହେ, ସାନ ହେଲେ ସିନା ରହିଥିବି ପଡ଼ି ଧରି ତବ ପଦ ପ୍ରାନ୍ତ ହେ। ତୁମରି ଆଦରେ ଛୋଟ ମୁହିଁ ପ୍ରଭୁ, ତୁମରି ଆଦରେ ବଡ଼ ଗୋ, ତୁମରି ଆଦରେ ଭଙ୍ଗା କୁଡ଼ିଆ ମୁଁ, ତୁମେ କରୁଥାଅ ଦଢ଼ ଗୋ। ବଢ଼ିଆ କଥା ଏଥିରେ। ଯେତେବେଳେ ସଦାବେଳେ ନିଜକୁ ଯଦି ନ୍ୟୁନ ମନେ କରିବା, ବହୁ ଉଚ୍ଚ ଆସନ ପାଇବା। ତୁମରି ଆଦରେ ଛିଣ୍ଡା କନ୍ଥା ମୁହିଁ, ତୁମେ ସିଂ କର ନୂତନ, ଖାଦ ମିଶା ସୁନା ଖାଣ୍ଟି କର ତୁମେ, ଗଢ଼ ଅଳଙ୍କାର ଯତନ। ମହାପ୍ରଭୁ ବାସ୍ତବରେ ଅଳଙ୍କାରକୁ ଯତ୍ନ କରି ଗଢ଼ିଥାନ୍ତି। ଭଙ୍ଗା ବୀଣା ତାର ତୁମରି ଅଙ୍ଗୁଳି, ଚାଳନେ ବଜାଅ ମଧୁରେ, ନିକଟେ ନିକଟେ ଧାଇଁ ଆସ ତୁମେ, ଥିଲେ ମୁହିଁ ଅତି ସୁଦୂରେ। ଆମେ ସ୍ନାନ ମଣ୍ଡପ ଦେଖୁଛେ ନାଇଁ କି? ତେଣୁ ଯେତେବେଳେ ଋଷି ରାଜି ହେଲେ ଏବଂ କହିଲେ ଯେ ବିବାହ ଯେଉଁଠି ହବ ତା ବ୍ରାହ୍ମ ବିଧିରେ, ତେଣେ ସବୁ ପ୍ରସ୍ତାବ ପ୍ରସ୍ତୁତ, ଏଣିକି ବିବାହ ପର୍ବ। ସେତେବେଳେ ସ୍ୱୀକୃତି ହିଁ ଥିଲା ବିବାହ ଲାଗି ଯଥେଷ୍ଟ। ସେତେବେଳେ କଥାରେ ହଁ କରିଦେଲା ପରେ ଆଉ କିଛି ଆବଶ୍ୟକ ନଥିଲା। ସେ କାର୍ଡ଼ ଦିଆ ନିଆ ଇଏ ସବୁ ଆମରି ବେଳକୁ ସବୁ ବହୁତ ପରେ, କାରଣ ଆମେ ସବୁ ଭୋଳା ହେଇଗଲେଣି, ମନେ ରହିବନି। ସ୍ୱୀକୃତି ହିଁ ହେଇଯାଇଥିଲେ, ସେଠି ସରିଲା କଥା। ଥରେ କଥା ଦେଇଦେଲେ କଥା, ସେଇଥିପାଇଁ କୁହାଯାଏ ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ପ୍ରାଣ ଚାଲିଯିବ କିନ୍ତୁ ବଚନ ଯିବନି। ତେଣୁ ମନୁ କର୍ଦ୍ଦମଙ୍କ ହାତରେ କନ୍ୟାକୁ ସମର୍ପଣ କଲେ। ଆଉ କନ୍ୟାକୁ ଯେତେବେଳେ ସବୁଠୁ କନ୍ୟା ସମର୍ପଣ ବେଳେ ବାସ୍ତବରେ ବେଶୀ କନ୍ୟାର ପିତାଙ୍କୁ ଦୁଃଖ ଅନୁଭବ ହୋଇଥାଏ। ମା ଭାବରେ ମନୁପତ୍ନୀ ମହାରାଣୀ ଶତରୂପା ଘର ଚଳଣି ଲାଗି ଯାହା ଯାହା ଦରକାର କନ୍ୟାକୁ ସବୁ ଦେଲେ। ବସ୍ତ୍ର ଅଳଙ୍କାର ଆଦି ସେ ସାଙ୍ଗରେ ଧରି ଆସିଲେ, କାରଣ ସେ ଜାଣିଥିଲେ କର୍ଦ୍ଦମ କନ୍ୟା ଦେବହୂତିଙ୍କୁ ଦେଖିବା ପରେ ଅସ୍ୱୀକାର କରିପାରିବେ ନାହିଁ। ସେତେବେଳକୁ ନେଇକି ଆସିଥିଲେ। ତେବେ କନ୍ୟାଦାନ ଲାଗି ମନରେ ଯେତିକି କଷ୍ଟ ଥିଲା, କନ୍ୟାଦାନ ପରେ କନ୍ୟାକୁ ଛାଡ଼ି ଯିବାଟା ତାଠାରୁ ଅଧିକ କଷ୍ଟକର ହେଇପଡ଼ିଲା। ଝିଅକୁ ଆଣି ତାକୁ ଛାଡ଼ି ପୁଣି ଜଙ୍ଗଲରେ, ଋଷିମୁନିଙ୍କ ସ୍ଥାନ କେଉଁଠି? ଜଙ୍ଗଲରେ। ଯାହା ହଉ, କନ୍ୟାକୁ ବହୁ ଉପଦେଶ ଦେବା ପରେ ମନୁ ଶତରୂପା ନିଜର ରାଜ୍ୟ ବର୍ହିଷ୍ମତୀପୁରୀକୁ ଫେରି ଆସିଲେ। ବହୁ ଉପଦେଶ ଦିଅନ୍ତି ପିତାମାତା ମାନେ।
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପାଦ। ତେଣୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ବହୁତ କଥା ଅଛି, ଭଲ ବୁଝେଇଥିଲେ। ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ତୋତେ ଭର୍ତ୍ସନା, ନତ ଶିରେ ସହି ଉତ୍ତର ନ ଦେଇ କରିବୁ ତାଙ୍କ ଅର୍ଚ୍ଚନା। ଆଜିକାଲି ଯୁବପିଢ଼ିକି କହିଲେ ଛୁଞ୍ଚି ମାରିଲା ଭଳିଆ ଲାଗିବ। ଛୁଞ୍ଚି ନୁହଁ, ଛୁଞ୍ଚି ତ ଡାମ୍ପଣ ପଡ଼ିଲା ଭଳିଆ ଲାଗିବ ଯୁବପିଢ଼ିକି କହିଲେ। କାରଣ ସେ ଯୁବପିଢ଼ି ନିଜେ ତାକୁ ସେମିତି ଗଢ଼ିଛନ୍ତି, କିଏ କ'ଣ କରିବ? ଆରେ ଆମେ ଯାହା ରୁଆଇବା ଆମେ ସେଇ ଧାନ ପାଇବା ନା। କିନ୍ତୁ ଏଠି ଆଉ ଗୁରୁବାର ମାଣବସାରେ ଆପଣ ପଢ଼ୁନାହାନ୍ତି କି, ପତି ସେବା ବରଜି ଯେ ମାତି ଗରବରେ ନାଇଁ କି, କେମିତି ହେବା ଦରକାର? ଆଁ ଆଉ ମହାଲକ୍ଷ୍ମୀ ନିଜେ କହିଛନ୍ତି, ମୋର ଏଇ ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ରଖିଥିବୁ ମନ। ତେଣୁ ଯାହା ହଉ, ବହୁ କଥା ବୁଝେଇକି ଯେତେବେଳେ ଘରକୁ ଫେରି ଆସିଲେ, ଘରକୁ ଫେରି ବିଷ୍ଣୁଙ୍କ ନାରାୟଣଙ୍କ ପୂଜା କଲେ। ଧର୍ମ ପାଳନ ପୂର୍ବକ ସ୍ୱୟଂଭୁବ ମନୁ 71 ଚତୁର୍ଯୁଗ ପର୍ଯ୍ୟନ୍ତ ସପ୍ତ ସାଗରା ବସୁନ୍ଧରାରେ ରାଜୁତି କଲେ ମନୁ। ସେ ମନୁଷ୍ୟ ଚତୁର୍ବର୍ଣ୍ଣ ଏବଂ ଆଶ୍ରମ ଗୁଡ଼ିକର ମଧ୍ୟ ବହୁ ସେବା କଲେ, ଯେତେ ସବୁ ସାଧୁ ସନ୍ଥଙ୍କର ଆଶ୍ରମ ଥିଲା, ଆଉ ସେଗୁଡ଼ିକୁ ଧର୍ମାନୁସାରେ ପରିଚାଳନା କଲେ। ଶ୍ରୀ ବିଷ୍ଣୁ ଅନନ୍ତ ଶୟନରେ ଥାଇ ମହାଲକ୍ଷ୍ମୀଙ୍କୁ ଇଙ୍ଗିତରେ କହିଲେ, ଦେଖ ଏଥର ସୃଷ୍ଟି ଧୀରେ ଧୀରେ ବ୍ୟାପକ ହେବ, ଏଣିକି ତମର କୃପା ଦୃଷ୍ଟି ଆବଶ୍ୟକ। ଆବଶ୍ୟକ କ'ଣ ନା ଐଶ୍ୱର୍ଯ୍ୟ। କାରଣ ମହାପ୍ରଭୁ କହିଲେ, ଦେଖ ତମେ ଟିକେ ଏଥର ବ୍ୟବସ୍ଥା କର, କୃପା ଦୃଷ୍ଟି ପକାଅ। କାରଣ ମହାଲକ୍ଷ୍ମୀ କୃପା ଦୃଷ୍ଟି ନ ପକାଇଲେ ପୁଣି କେମିତି ହେବ? ତେଣୁ ତମେ ଟିକେ କୃପା ଦୃଷ୍ଟି ପକାଅ, ଏଥର ଆବଶ୍ୟକ ହେଉଛି ଐଶ୍ୱର୍ଯ୍ୟ। ତେବେ କ'ଣ ଐଶ୍ୱର୍ଯ୍ୟ କେମିତି ପ୍ରଦାନ କରିବେ, କାହାକୁ ପ୍ରଦାନ କରିବେ, କେଉଁଠି ପ୍ରଦାନ କରିବେ, ଏସବୁ ବିଷୟରେ ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା ନା କ'ଣ କହୁଛନ୍ତି? ଏ ସୁନ୍ଦର କଥା। ଅର୍ଥାତ୍ କର୍ଦ୍ଦମ ମୁନିଙ୍କୁ ମନୁ, ଆମର ଆଜିର ବିଷୟବସ୍ତୁ ମନୁ ମନେଇଲେ କର୍ଦ୍ଦମଙ୍କୁ। ତେଣୁ କର୍ଦ୍ଦମ ମୁନିଙ୍କ ବିବାହ ହେଇଗଲା। ତାପରେ ଆଗାମୀ ପର୍ଯ୍ୟାୟରେ କ'ଣ ହେବ ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ମହାପ୍ରଭୁ ସଦାବେଳେ, କାରଣ ଧୀରେ ଧୀରେ ଯେତେବେଳେ ମହାପ୍ରଭୁଙ୍କୁ ସମସ୍ତେ ଗୋଟିଏ କଥା ସେ କହିଲେ, ସଞ୍ଜ ହେଲା ଆସି ପାରି କର ମୋତେ, ଦେଇ ନ ପାରିବି କଉଡ଼ି, ସାରା ଦିନ ଖରା ଖରାରେ ଆସିଛି, କେତେ ଦୂର ପଥ ଦୌଡ଼ି। ଭଗବାନଙ୍କୁ ଯିଏ ଦେଖିବାକୁ ଆସନ୍ତି, ଗରିବ ବୋଲି ମୁଁ ପାରି ନ କରିବ, ଯିବି କି ନିରାଶେ ବାହୁଡ଼ି, ତୁମ ଅପଯଶ ଘୋଷିବ ତ ବିଶ୍ୱ, କ୍ଷୁଦ୍ର ପ୍ରାଣ ଗଲେ ମୋ ବୁଡ଼ି। ଯଦି କ୍ଷୁଦ୍ର ପ୍ରାଣ ମୋର ବୁଡ଼ିଯିବ, ତାହେଲେ ତମ ଅପଯଶରେ ହ୍ରାସ ଆସିବନି? ନିଶ୍ଚିତ ହ୍ରାସ ଆସିବ। ତେଣୁ ତମେ ମୋତେ ରକ୍ଷା କର। ମହାପ୍ରଭୁ ରକ୍ଷା କରନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ବିଶେଷ କଥା। ଆଜିର ବିଶେଷ କଥାରେ କ'ଣ ରହିଛି ଦେଖିବା। ଗୋଟେ କଥା ଦେଖିବେ, ଆଜିର ବିଶେଷ କଥାରେ ଆମ ଗ୍ରାମକୁ ବା ସହରକୁ ବା ନଗରକୁ ସନ୍ଥ କେହି ଆସିବା ବଡ଼ ଭାଗ୍ୟର କଥା। ସାଧୁ ସନ୍ଥଙ୍କର ଆଗମନ ହବା, ଏମିତି ରାଜପୁରୀକୁ ସାଧୁ ସନ୍ଥମାନେ ଗଲେ ଭାରି ଆଦର ସତ୍କାର କରୁଥିବେ। କୋଉଠିକି? ଗ୍ରାମକୁ ବା ନଗରକୁ। କିନ୍ତୁ ସନ୍ଥ ଯଦି ଆମ ଘରକୁ ଆସୁଛନ୍ତି, ପ୍ରଥମ କଥା ମନେ ରଖ, ନଗରକୁ ସନ୍ଥଙ୍କର ଆସିବା ଭାଗ୍ୟର କଥା। ସନ୍ଥ ଯଦି ଆମ ଘରକୁ ଆସୁଛନ୍ତି, ତାହା ହେଉଛି ଅହୋଭାଗ୍ୟର କଥା, ତାହା ହେଉଛି ଆମ ପାଇଁ ଅହୋଭାଗ୍ୟ।
ଆମ ନଗରକୁ ଆସିଲେ ସନ୍ଥ ଭାଗ୍ୟର କଥା, ଆମ ଘରକୁ ସନ୍ଥ ଆସିଲେ ଅହଭାଗ୍ୟର କଥା। ଆଉ ସନ୍ଥଙ୍କୁ ମନେ ପକେଇବା ଏ ହେଉଛି ସୌଭାଗ୍ୟର କଥା। ସୌଭାଗ୍ୟରେ ଥିଲେ ସନ୍ଥମାନଙ୍କ କଥା ମନେ ପଡ଼େ। ଯେମିତି ଆପଣ ତୁଳସୀ କୁହନ୍ତୁ, ତୁକାରାମ କୁହନ୍ତୁ, ସନ୍ଥ ରାମକୃଷ୍ଣ ପରମହଂସ କୁହନ୍ତୁ, ଏମାନଙ୍କ କଥା ମନେ ପକାଇଲେ ଆମର ମନରେ ଆନନ୍ଦ ଆସିଥାଏ। ତେଣୁ ତାକୁ କୁହାଯାଏ ସୌଭାଗ୍ୟର କଥା। କିନ୍ତୁ ଗୋଟିଏ କଥା ଦେଖିବେ, ଆମେ ଯେତେବେଳେ ସନ୍ଥଙ୍କୁ ମନେ ପକେଇବା, ସାଧୁ ସନ୍ଥଙ୍କୁ, କିନ୍ତୁ ଯଦି ସନ୍ଥ ଆମକୁ ମନେ ପକାଉଛନ୍ତି ତାହା ପରମ ଭାଗ୍ୟର କଥା। ସନ୍ଥ ଯଦି ଆମକୁ ମନେ ପକାଉଛନ୍ତି ତାହା ପରମ ଭାଗ୍ୟର କଥା। ଆଉ ଯଦି ଆପଣ ନିଜେ ସ୍ୱୟଂ ସନ୍ଥ ହେଇଯାଉଛନ୍ତି ତାହା ହେଉଛନ୍ତି ମହାଭାଗ୍ୟର କଥା। ବୁଝିପାରିଲେ ନା ନାଇଁ? ତେବେ ଏତେ ସବୁ ଥାଇ ମଧ୍ୟ ଆମେ ଯଦି ସୁଧୁରିବାନି, ସେଇ ଭୋଜି ଭାତ ଅଣା କଟା ଇଆଡ଼ୁ ସାଡ଼ୁରେ ଲାଗିବା, ନିଜର ସାଧୁ ସନ୍ଥପଣ ରଖିବାନି, ଜୀବରେ ଦୟା କରିବାନି। ଜୀବେ ଦୟା, ପ୍ରଥମେ କ'ଣ ଜୀବେ ଦୟା? କ'ଣ ଜୀବରେ ଦୟା କରୁଛ? କ'ଣ ଆପଣ ଜୀବରେ ଦୟା କରୁଛନ୍ତି ମୁଁ କାହିଁ ଜାଣିପାରୁନି। ହଁ, ଆଉ ଗୁଡ଼େ ଭୋଜି ଭାତ ହେବ, ଖାଲି ହଣା କଟା ହେବ, ପର ଉଡ଼ିବ, ଇଏ ହେବ, ଇଏ ଜୀବରେ ଦୟା? ବିଚାର ଆପଣଙ୍କର, ମୁଁ କହୁନି। ତେଣୁ ଏତେ ସବୁ ଥାଇ ଯଦି ଆମେ ସୁଧୁରିବାନି, ତାହେଲେ ୟାକୁ ଆମେ କହିବା ଦୁର୍ଭାଗ୍ୟର କଥା। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ ଆଜି ସାନ୍ଧ୍ୟ ଅଧିବେଶନ କଥା ପ୍ରବାହକୁ ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସାବଲୀଳ ଭଜନ। ଏକ ସ୍ୱରରେ ଆସନ୍ତୁ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଓ ଭକତେ।